ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଏ ନେ, ଏ ଶାଢ଼ୀକୁ ପିନ୍ଧିଦେ। ଆରେ ନେ। ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି, ମତେ ପାଗଳ କରିଦେଇଛି। ବାପରେ ବାପ, ମତେ ପାଗଳ କରିଦେଇଛି ତୋ ଭଲ ପାଇବା। ପାଗଳ ହେଇଯାଇଛି ମୁଁ, ପାଗଳ ହେଇଯାଇଛି। ଦେଖିବୁ, ଦେଖିବୁ। ଏ ତମେ ସମସ୍ତେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଆଜି ମୁଁ ସୁମି ସାଧବ ବୋହୂ ସାଜିବି। ନା ଟୁକୁ ଟୁକୁ ସାଧବ ବୋହୂ। ଦେଖିବୁ ସୁମି, ମୁଁ ତମେ କଳା ଦେଇଛି, ଦେଖିବୁ? ଆରେ ଦେଖେ। ଦେଖ ଶୁଣୁ, ମୁଁ ହାତକୁ ଚୂର୍ଣ୍ଣ ଆଣିଦେଇଛି, ଆହୁରି କେତେ କଳା ଅଛି, ତୁ ଟିକେ ଦେଖୁନୁ। ଏ ଦେଖ, ମୁଁ ତୋ ପାଦକୁ ପାଉଁଜି ଆଣିଦେଇଛି, ତୋ ଗଳା ପାଦକୁ ନା ଏ ପାଉଁଜିରେ ଭାରି ମାରିବ। ଆହୁରି କଳା ଦେଖିବୁ? ଆଉ ଦେଖ, ଦେଖ ସୁମି, ମୁଁ ତୋ ପାଦକୁ ବଟାମଣି ଆଣିଦେଇଛି। ଏ ନେ ସୁମି, ତୁ ଏଟା ପିନ୍ଧିଦେ। ନେ ସୁମି, ତୁ ଏଟା ପିନ୍ଧିଦେ। ଆରେ ଏଟା ପିନ୍ଧିଦେ।
ଏଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ
ସୁନା କାନ ଫୁଲ କାନକୁ ଦେବି, ସୁନା ସବାରିରେ ବସେଇ ଦେବି, ସବାରି ଆଗରେ ମୁଁ ଯାଉଥିବି, ନଈ ସେପାରିରେ ବାଟେଇ ଦେବି। ତୋ ପାଇଁ ହସିବ ଘର ଅଗଣା, ଆମ ଗାଁର ତୁ ନୂଆ ଠିକଣା। ଫୁଲରେ ଝୁଲିବ ଫୁଲେଇ ରାଣୀ, ସିନ୍ଦୁର ଲେଖିବ ନୂଆ କାହାଣୀ।
ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର। ଆରେ ବନ୍ଦ କର କହୁଛି। ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ବନ୍ଦ କରିଦିଅ ଏସବୁ, ବନ୍ଦ କରିଦିଅ। ଆଉ କେବେ ବି ମୋ ମଥାରେ ସିନ୍ଦୁର ଲାଗିବନି, କାହିଁକି ନା ମୋ ଦେହରେ କଳଙ୍କ ଲାଗିଯାଇଛି। ସିନ୍ଦୁର ମୋ ପାଇଁ ବିଷ ହୋଇଯାଇଛି। ତମ ସମସ୍ତଙ୍କ ପାଇଁ ଏ ହତଭାଗିନୀ ସୁମିଟା ମରିଯାଇଛି, ମରିଯାଇଛି ସିଏ।
ନାଇଁ ରେ ସୁମି, ତୁ ବଞ୍ଚିବୁ, ମୋ ପାଇଁ ବଞ୍ଚିବୁ ତୁ। ମୁଁ ତୋତେ ପିନ୍ଧେଇ ଦେବି ଆଜି ମଧୁଆର ପାଟ, ମୁଁ ତୋତେ ଦେବି ଆଜି ମଥାରେ ସିନ୍ଦୁର। ଦେଖ ସୁମି, ମୁଁ ତୋତେ ଆଜି ସିନ୍ଦୁର ଦେବି, ତୋ ମଥାରେ ସିନ୍ଦୁର ଦେବି।
ତୋ ପାଦ ପଦ୍ମରୁ ମୋ ମନ ସାଜିଗଲା, ବହିଯିବ ସୁନା ସୁନା ଜ୍ୟୋତି।
ନାଇଁ ରେ ଶିବା ଭାଇ, ତୋ ହାତର ସିନ୍ଦୁର ମୋ ମଥାରେ ଆଉ କେବେ ବି ଲାଗିବନି, କାହିଁକି ନା ଏ ଦେହରେ କଳଙ୍କ ଲାଗିଯାଇଛି ରେ ଶିବା ଭାଇ।
ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ। ତୋରି ପାଇଁ ପ୍ରିୟା।
ଆସିଛି।
ଏ ବୋଉ, ଋତୁ ପରିବର୍ତ୍ତନ ହେଲେ ବୈଶାଖର ଝାଞ୍ଜିଟା ତା ବାଟରେ ଚାଲିଯାଏ। ବର୍ଷା ଆସେ, ଏ ମାଟି ମାଟା ଓଦା ହୁଏ, ସବୁ କିଛି ଅତି ସହଜରେ ହେଇଯାଏ। ବାପା, ଦୁଃଖ ପରେ ଯଦି ସୁଖ ଅଛି, ତାହେଲେ ଆମ ଭାଗ୍ୟରେ ସୁଖ ଆସୁନି କାହିଁକି ବାପା? ଏ ସୁଖ, ତୁ କୋଉଠି ରେ? ଏ ଗରିବର ଭାଗ୍ୟ ଆକାଶକୁ ତୁ ଫେରିଆ। ଏ ଗରିବର ଭାଗ୍ୟ ଆକାଶକୁ ତୁ ଫେରିଆ।
ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ଏ ଗରିବ ଭାଗ୍ୟରେ ସୁଖ ଫେରେନି ରେ କାଶୀ, କି ଲୁହ ବି ଶୁଖେନି। ଏ ଗରିବ କୂଳରେ ଜନ୍ମ ହେଇଛେ ପରା, ଛାତିକି ପଥର କରି ବଞ୍ଚିବାକୁ ପଡ଼ିବ। ହେ ବିଧାତା, କେଡ଼େ ନିଷ୍ଠୁର ତମେ! ଶେଷରେ ମୋ ଝିଅର ଖୁସି ସହିପାରିଲନି। ଝିଅଟା ମୋର ବେଦିକି ଯିବା ପୂର୍ବରୁ ତମେ ତାକୁ ଚୁଲିରେ ବସେଇ। ଏ କି ବିଚାର ଠାକୁରେ ତୁମର? ଯଦି ତମ ବିଚାର ଠିକ, ତାହେଲେ ମତେ କୁହ ଠାକୁରେ, ମୋ ଝିଅ କୋଉଠିକି ଯିବ? ବେଦିକି ଯିବ ନା ମଶାଣିକି ଯିବ? ମଶାଣିକି ଯିବ ନା ବେଦିକି ଯିବ? କୁହ ଠାକୁର, ମୋ ଝିଅ ଏବେ କୋଉଠିକି ଯିବ, କୁହ ମତେ।
ଚାଲ କାଶୀ ଭାଇ, ଆମେ ଆମ ସୁମିକୁ ନେଇଯିବା। ଆମ ସୁମିକୁ ନେଇ